ନିକଟରେ ଭାରତ ନ୍ୟୁଜିଲାଣ୍ଡ ଟେଷ୍ଟ ସରିଯାଇଛି। ଆଗକୁ ଆସୁଛି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ମ୍ୟାଚ୍। ଏହା ମଧ୍ୟରେ ଆସିଛି ଏକ ବଡ଼ ଅପଡେଟ୍। ଆଫଗାନିସ୍ତାନରେ ଚାଲିଛି ପ୍ରଥମ ଦିନିକିଆ ଆଫଗାନିସ୍ତାନ ଭର୍ସେସ୍ ବାଂଲାଦେଶ। ହଁ ଦର୍ଶକ ବନ୍ଧୁ, ଆଫଗାନିସ୍ତାନର 18 ବର୍ଷୀୟ ସ୍ପିନର ଆଲା ଗଜନଫରଙ୍କ ଯାଦୁରେ ଫସିଛନ୍ତି ବାଂଲାଦେଶ। ପ୍ରଥମ ଦିନିକିଆରେ ଗଜନଫରଙ୍କ ଜଲବା ଯୋଗୁଁ ବାଂଲାଦେଶ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ମାତ୍ର 23 ରନରେ ଶେଷ 8 ୱିକେଟ୍ ହରାଇଛି। ସାରଜା କ୍ରିକେଟ୍ ଷ୍ଟାଡିୟମରେ ବାଂଲାଦେଶକୁ ପ୍ରଥମ ଦିନିକିଆରେ ଆଫଗାନିସ୍ତାନ 92 ରନରେ ହରାଇ ଦେଇଛି। ଗଜନଫର ଏକାକୀ 26 ରନ୍ ଦେଇ 6 ୱିକେଟ୍ ଦଖଲ କରିଛନ୍ତି। 235 ରନ୍ ଟାର୍ଗେଟକୁ ପିଛା କରୁଥିବା ନଜମୁଲ ହୁସେନଙ୍କ ଶାନ୍ତଙ୍କ ଟିମ୍ ଗୋଟିଏ ସମୟରେ ଦୁଇଟି ୱିକେଟ୍ ହରାଇ 120 ରନ୍ କରିନେଇଥିଲେ। କିନ୍ତୁ ଏତିକି ବେଳେ 18 ବର୍ଷୀୟ ଗଜନଫର ବାଂଲାଦେଶ ସବୁ ବିଜୟ ଆଶାରେ ପାଣି ପକାଇ ଦେଇଥିଲେ। ସେ ନିଜ ଭାରିଏସନ୍ ଜରିଆରେ ବାଂଲାଦେଶର ଗୋଟିଏ ପରେ ଗୋଟିଏ ବ୍ୟାଟରଙ୍କୁ ପ୍ୟାଭିଲିୟନ ପଠାଇଥିଲେ। ଗଜନଫରଙ୍କୁ ଆରମ୍ଭରୁ ନୂଆ ବଲ୍ରେ ଫଜଲହକ ଫାକିର ସହ ବୋଲିଂ କରିଥିଲେ। ସେ ନିଜ ଦ୍ୱିତୀୟ ଓଭରରେ ହିଁ ତାନଜିଦ ହାସନଙ୍କୁ ବୋଲ୍ଡ କରିଦେଇଥିଲେ। ପ୍ରଥମ ସ୍ପେଲରେ ସେ 4 ଓଭର ବୋଲିଂ କରି 21 ରନ୍ ଦେବା ସହ ଗୋଟିଏ ୱିକେଟ୍ ନେଇଥିଲେ। 18 ବର୍ଷୀୟ ଆଫଗାନିସ୍ତାନ ସ୍ପିନର ଯାଦୁ ଦେଖିବାକୁ ମିଳିଛି ବାଂଲାଦେଶର ପ୍ରଥମ ଦିନିକିଆରେ। 23 ରନରେ 8 ୱିକେଟ୍ ହରାଇଲା ବାଂଲାଦେଶ ଏବଂ ହାରିଲା ବାଂଲାଦେଶ।